ପିଲାମାନେ, ଯେକୌଣସି ସଂଖ୍ୟାକୁ 11 ସହିତ ଆମେ କିଭଳି ଭାବେ ଗୁଣି ପାରିବା, ଅତି ସରଳରେ ଆମେ କିଭଳି ଗୁଣିପାରିବା, ସେ ବିଷୟରେ ଆଜି ଆମେ ଶିଖିବା। ଦେଖ, ଏଇଠି ଅଛି 33 ଇଣ୍ଟୁ 11 ଗୁଣ। ଆମେ କ'ଣ କରୁଛେ? 1 3 3, 1 3 3, ପୁଣି 1 3 3, 1 3 3, ଆମେ ଏଇଭଳିଆ କରୁଛେ। 3 3 3 6 3, ଏଭଳିଆ କରୁଛେ। କିନ୍ତୁ ଆଠୁ ସରଳ ଉପାୟ ହେବା, ଆମେ ସେଇଭଳି ବିଷୟରେ କହିବା। ଦେଖ, ଏଇ 33 ଆମେ କ'ଣ କରିବା? ଇଣ୍ଟୁ କରିଦେବା। କ'ଣ କରିବା? ଆମେ 11 ସହିତ ଗୁଣିବା ନା ନାହିଁ? ପ୍ରଥମେ କ'ଣ କରିବା? ଏ 3କୁ ଏ 3 ଏ ତଳେ ପକେଇଦେବା। ଏ 3 ସହିତ ଏ 3କୁ 3 କରିବା। ପୁଣି ଏ 3 ସହିତ ଆକୁ ଯୋଗ କରିବା। ଏ 3 3 ମିଶିଲେ କେତେ ହେବ? 6 ହବ। ପୁଣି ଏ 3 ସହିତ ଆଉ କିଛି ମିଶେଇବାକୁ ଅଛି କି? କିଛି ଯୋଗ କରିବାକୁ ନାହିଁ। ତେଣୁ ଏ 3 3 ଏଇଭଳି ଆମେ କରିବା। ଏ ଦୁଇଟି ସଂଖ୍ୟା ହେଲା। ପୁଣି ଆଉ ଥରେ ତିନୋଟି ସଂଖ୍ୟାରେ ଆମେ କରିବା। ସେମିତି ଆଉ ଗୋଟେ ସଂଖ୍ୟା ମୁଁ କହୁଛି, 4 6 3 ଇଣ୍ଟୁ ଗୁଣନ 11। ଏଇଭଳିଆ ସଂଖ୍ୟାକୁ ଆମେ କରିବା। କ'ଣ କରିବା ଆମେ? ପ୍ରଥମେ କ'ଣ କରିବା? ଏ 3କୁ ଏ 3 ସହିତ ପକେଇଦେବା। ପୁଣି ଏ ସଂଖ୍ୟା ସହିତ ଆକୁ ମିଶେଇବା। 3 6 ମିଶେଇଲେ କେତେ ହେବ? 9 ହବ। ପୁଣି ଏ 6କୁ 4 ସହିତ ମିଶେଇବା, କେତେ ହେବ? 6 4 ମିଶେଇଲେ 10 ଆସିବ। 10 ଆସିବ। ତେଣୁ ଏ 10 ଆସିଲେ ଶୂନ ପକେଇବା, ପୁଣି 1 ରଖିବା। 1 ରଖିଲା ପରେ ଏ 4 ଆଉ ସହିତ ମିଶେଇବା, କେତେ ଅଛି? 1। ପୁଣି ଆସିବ ଉତ୍ତର 5093। ସେମିତି ଆଉ କେତେ ସଂଖ୍ୟା ନେବା? 11, ଏଇଭଳିଆ ସଂଖ୍ୟା କରିବା। ପୁଣି ଏଇଭଳିଆ ସଂଖ୍ୟା ଆମେ ଏଡ଼େ ବଡ଼ ସଂଖ୍ୟାକୁ ଆମେ ଗୁଣିବାକୁ ବହୁତ ସମୟ ଲାଗିବ ନା ନାହିଁ? ତେଣୁ ଆକୁ ଆମେ ସର୍ଟ ଟ୍ରିକ୍ରେ ପକେଇବା। ଏ 9କୁ ଏଠି 9 ପକେଇଦେବା, ଏ ସଂଖ୍ୟାକୁ ପକେଇଦେବା, ପୁଣି ଏ ସଂଖ୍ୟା ସହିତ ମିଶେଇବା। 9କୁ 8 ମିଶିଲେ କେତେ ହେବ? 9 ସହିତ 8 ମିଶିଲେ 17 ହେବ। ଏଠି 7 ପକେଇବା, ପୁଣି ଏଠି ପକେଇବା 1 ପକେଇବା, ହେଲେ 8 1 9। ପୁଣି ଏ ସଂଖ୍ୟା ସହିତ ଏ ସଂଖ୍ୟାକୁ ପକେଇବା ନା ନାହିଁ? ଏ ସହିତ ମିଶେଇବା। 8 1 9 ସହିତ ପୁଣି ଏ ସଂଖ୍ୟା ସହିତ ମିଶେଇବା। 8 1 9, 7 ମିଶେଇଲେ କେତେ ହେବ? 16। 16 ପୁଣି 6 ପକେଇବା, ପୁଣି 1 ରଖିବା। ପୁଣି 7କୁ 1 ମିଶେଇ 8 ହେଲା। 8କୁ 6 ମିଶେଇବା, କେତେ ହେବ? 14 ହେବ। 14 ପୁଣି 4 ରଖିବା। ପୁଣି 6 ଏଠି ଅଛି 1, ପୁଣି 6କୁ 1ରେ ମିଶେଇବା, କେତେ ହେବ? ଏଇଠି ହେବ 1 10 ଶତ ହଜାର ଅୟୁତ, 7 ଅୟୁତ 4679। ଏଇଭଳି ସଂଖ୍ୟା ଆମେ ଏଭଳି ଅତି ସରଳରେ କରିପାରିବା। ପିଲାମାନେ ବୁଝିପାରିଥିବ ଭଲ ଭାବେ। ଏମିତି ଆଉ କେତୋଟି ସଂଖ୍ୟା ନେବା। ଦେଖ, 7 2 3 4 ଗୁଣନ 1 11 କରିବା। ସେମିତି କରିବା। ଏଇ 4କୁ ଏଇଭଳିଆ କରିବା। ପୁଣି 4କୁ 3 ସହିତ ଆଉ ଥରେ ପୁଣି ମିଶେଇବା। 4 3 ମିଶେଇଲେ କେତେ ହେବ? 7। ପୁଣି ଏ 3 ସହିତ ପୁଣି। ପିଲାମାନେ ଭଲ ଭାବେ ବୁଝିପାରିଥିବ ତମେ ସବୁ। ଟାଟା, bye bye.